ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଯୋଡା ଶ୍ରାବଣ କ'ଣ? କାହିଁକି 19 ବର୍ଷ ପରେ ଯୋଡା ଶ୍ରାବଣ ପଡ଼ିଛି? ଯୋଡା ଶ୍ରାବଣ ପଡ଼ିବା ଶୁଭ ନା ଅଶୁଭ? ଆସନ୍ତୁ ଦର୍ଶକ ବନ୍ଧୁ ଜାଣିନେବା। ବନ୍ଧୁଗଣ, ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଭୋଲାଶଙ୍କରଙ୍କ ଅତି ପ୍ରିୟ ମାସ ଅଟେ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବାର ଋଗ୍ବେଦରେ କୁହାଯାଇଛି। ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଧିବିଧାନ ଅନୁସାରେ ପୂଜା କରିଲେ ମନସ୍କାମନା ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, କୁହାଯାଏ କି ମାତା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ମାସରେ କଠୋର ତପସ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଏହା ମଧ୍ୟ ବିଶ୍ୱାସ ହୋଇଛି କି ମାତା ପାର୍ବତୀ ଓ ମହାଦେବ ତ୍ରିଲୋକରେ ଭ୍ରମଣ କରିଥାନ୍ତି। ତେଣୁ ଏହି ପବିତ୍ର ମାସରେ ଭଗବାନଙ୍କ ଶିବଙ୍କ କୃପା ପାଇବାକୁ କାଉଡ଼ି ଯାତ୍ରାରେ ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ଦର୍ଶକ ବନ୍ଧୁ, ତେବେ ଚଳିତ ବର୍ଷ ଜୁଲାଇ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଜିଠାରୁ କାଉଡ଼ିଆମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଲେଣି। ଦର୍ଶକ ବନ୍ଧୁ, କିନ୍ତୁ ସବୁ ବର୍ଷ ଭଳି ଏଥର ଶ୍ରାବଣ ମାସ ଟିକେ ସ୍ୱତନ୍ତ୍ର ରହିଛି। ଦର୍ଶକ ବନ୍ଧୁ, ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଅଛି ଏହି ବର୍ଷ। ଦର୍ଶକ ବନ୍ଧୁ, ତେବେ ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଏହି ଯୋଡ଼ା ଶ୍ରାବଣ କ'ଣ ଓ କାହିଁକି ଏହା ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କାଉଡ଼ିଆମାନେ ଶିବଲିଙ୍ଗରେ ଜଳ ଲାଗି କରିବା ପାଇଁ ଜୁଲାଇ 4 ତାରିଖ ପରେ ଆସିବେ। ଅର୍ଥାତ୍ ଚଳିତ ବର୍ଷ ଶ୍ରାବଣ ମାସ ମଙ୍ଗଳବାର ଠାରୁ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ତେଣୁ ଆସନ୍ତା ସୋମବାର ଠାରୁ ଶ୍ରାବଣ ମାସର ବ୍ରତ ପାଳିତ ହେବ। ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ରହିବ। ଚଳିତ ବର୍ଷ ଜୁଲାଇ 4ରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଦର୍ଶକ ବନ୍ଧୁ, ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣ ପକ୍ଷ, ଶେଷ ଶୁକ୍ଳ ପକ୍ଷ ହେଉଛି ସୁଦ ଶ୍ରାବଣ ମାସ। ମଝିର ପ୍ରଥମ ଶୁକ୍ଳ ପକ୍ଷ ଓ ଦ୍ୱିତୀୟ କୃଷ୍ଣ ପକ୍ଷ ହେଉଛି ମଉଳା ଶ୍ରାବଣ ମାସ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଚଳିତ ପୂର୍ଣ୍ଣିମା ଅନ୍ତମାସ ଗଣନାରେ ମଉଳା ମାସଟି ଶୁକ୍ଳ ପକ୍ଷରୁ 2 ମାସ ମଝିରେ ରୁହେ। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁଯାୟୀ ଶ୍ରାବଣ ମାସକୁ ବିଶେଷ ଶୁଭ ବୋଲି ମାନାଯାଏ। ଦର୍ଶକ ବନ୍ଧୁ, କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ଧରି ମହାଦେବଙ୍କ ଶିବଲିଙ୍ଗରେ ପାଣି ଅର୍ପଣ କରିବାକୁ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଏଥର ଶ୍ରାବଣ ମାସ 52 ଦିନ ରହିବ। ଦର୍ଶକ ବନ୍ଧୁ, ଏଥର 5ଟି ସୋମବାର ପଡ଼ୁଛି। ତେବେ ଶ୍ରାବଣର ଆଗମନକୁ ଦେଖି ସବୁକିଛି ଚଞ୍ଚଳ ହୋଇ ଉଠିଛି। ଦର୍ଶକ ବନ୍ଧୁ, କାଉଡ଼ିଆମାନେ ତତ୍ପର ହୋଇ ଉଠିଛନ୍ତି। ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ବୋଲବମର ସାମଗ୍ରୀ ବିକ୍ରି ହେବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ନିଜର ମାନସିକ ପୂରଣ ପାଇଁ ଶ୍ରାବଣ ମାସରେ ଜଳାଭିଷେକ କରିଥାନ୍ତି। ତାହେଲେ ବନ୍ଧୁଗଣ, ଆଗକୁ ଏଭଳି ଅପଡ଼େଟ୍ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର।